ଡେଥ୍ ଜୋନ୍ ପାଲଟିଛି ରାଉରକେଲାର କୋଏଲ ନଦୀ। ମାତ୍ର ମାସକ ଭିତରେ ଟାଣି ନେଲାଣି ପାଞ୍ଚ ପାଞ୍ଚଟି ମୁଣ୍ଡ। ଏପ୍ରିଲ 26, ଝିରପାଣି ପମ୍ପ ହାଉସ୍ ନିକଟରେ କୋଏଲ ନଦୀରେ ବୁଡ଼ିଗଲେ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର। ମେ 17ରେ ଆଖି ବୁଜିଲେ ଆଉ ଦୁଇ। କେରକେଟା ଘାଟରେ ଜଣେ ଯୁବକ ଓ କୁଆରମୁଣ୍ଡା ଘାଟରେ ବୁଡ଼ିଗଲେ ଜଣେ ଯୁବତୀ। ମେ 18 ପ୍ରଧାନପାଲି ଅଞ୍ଚଳରେ ସଲିଳ ସମାଧି ନେଲେ ଜଣେ ଆଇଟିଆଇ ଛାତ୍ର। ମାସଟିଏ ଭିତରେ ରାଉରକେଲାର କୋଏଲ ନଦୀରେ ଚାଲିଗଲାଣି ପାଞ୍ଚ ଅମୂଲ୍ୟ ଜୀବନ। ଗୋଟିଏ ନଦୀରେ ଭିନ୍ନ ଭିନ୍ନ ଘାଟରେ ଏମିତି ନିୟମିତ ବ୍ୟବଧାନରେ ଏଭଳି ବାରମ୍ବାର ଆକସ୍ମିକ ମୃତ୍ୟୁକୁ ନେଇ ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। କେତେବେଳେ ଖରାଦିନେ ନଦୀରେ ଗାଧୋଇବାର ମୋହ ତ ଆଉ କେତେବେଳେ ସାଙ୍ଗସାଥିରେ ନଦୀରେ ମୌଜ ମସ୍ତି କରିବାର ଭୁଲ ପାଇଁ ଅକାଳରେ ନଦୀ ଗର୍ଭରେ ଯାଉଛି ଜୀବନ, ଯାହାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ, ବୁଦ୍ଧିଜୀବୀ ଓ ଜନପ୍ରତିନିଧି।
ଘରୁ ଆସନ୍ତି ବିନା କହିକି, ଗାର୍ଡ଼ିଆନଙ୍କୁ ବିନା ଜଣେଇକି ଟ୍ୟୁସନ୍ ଯାଉଛୁ, ଇଏ ଯାଉଛୁ କହିକିନା ଆସୁଛନ୍ତି ଆଉ ନଈରେ ଗାଧୁଛନ୍ତି। ଏ ବର୍ଷ ଦେଖିଥିବେ ବହୁତ ପିଲା ଡୁବି ପାଣିରେ ବୁଡ଼ିକି ମରିଗଲେ। ଦୁର୍ଭାଗ୍ୟର କଥା, ତାଙ୍କର ଜୀବନ ହାରି ଯାଉଛନ୍ତି। ଆଉ ତାଙ୍କର ବି ଆଶା ରହୁଛି ମା ପୁଅ ଗୋଟେ ବଡ଼ ହଉ, ଗୋଟେ ଛୋଟ ପିଲା ବୁଡ଼ି ଯାଉଛି, ବହୁତ ଦୁଃଖର ବିଷୟ।
ନିଶ୍ଚିତ ଭାବେ କୋଇଲ ନଦୀରେ ବହୁତ ଚୋରା ବାଲି ଇଏ ରହୁଛି, ଯେଉଁମାନେ ଜାଣୁନାହାନ୍ତି ସେମାନେ ଯାଇକରି ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ବହୁତ ଦୁଃଖଦାୟକ ଘଟଣା ରାଉରକେଲା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବିଷୟରେ ଭେଟିକିରି ଆ ଉପରେ ତାଙ୍କୁ ମଧ୍ୟ ଜଣେଇବି କେମିତି ଆକୁ ସମାଧାନ କରାଯାଇପାରିବ।
ତେବେ କୋଏଲ ନଦୀରେ ଏମିତି ନିୟମିତ ବ୍ୟବଧାନରେ କାହିଁକି ଘଟୁଛି ଗୋଟିଏ ପରେ ଗୋଟିଏ ମୃତ୍ୟୁ? କ'ଣ ହୋଇପାରେ ଏହାର କାରଣ? ସ୍ଥାନୀୟ ଲୋକଙ୍କ କହିବା କଥା, ଝିରପାଣି ଓ କେରକେଟା ଗାଁ ନିକଟରେ କୋଏଲ ନଦୀରେ ରହିଛି ଚୋରାବାଲି, ଯାହା ଭିତରେ ପଶିବା ମାତ୍ରେ ଫସି ଯାଉଛନ୍ତି ପହଁରା ଜାଣିନଥିବା ଲୋକେ। ତେଣୁ ଅକାରଣରେ ଚାଲିଯାଉଛି ଜୀବନ। ଏପଟେ ପୋଲିସ ଓ ପ୍ରଶାସନର ଉଦାସୀନତାକୁ ବି କେତେକାଂଶରେ ଦାୟୀ କରାଯାଉଛି। ନଦୀର ଗଭୀର ସ୍ଥାନରେ ଗାଧୋଇବାକୁ ବାରଣ ନେଇ ସାଇନବୋର୍ଡ, ବିଭିନ୍ନ ସମୟରେ ପୋଲିସର ପାଟ୍ରୋଲିଂ ଏବଂ ସମ୍ବେଦନଶୀଳ ଅଞ୍ଚଳରେ ସିସିଟିଭି ବ୍ୟବସ୍ଥା ନଥିବାରୁ ପାଣିରେ ବୁଡ଼ି ଯାଉଥିବା ମୃତ୍ୟୁ ଉପରେ ରୋକ ଲଗାଯାଇ ପାରୁନି ବୋଲି ଅଭିଯୋଗ ହେଉଛି। ସେପଟେ ସ୍ଥାନୀୟ ଲୋକଙ୍କ ଏ ଦାବି ପରେ ପୋଲିସ ପକ୍ଷରୁ ଏସବୁ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ବୋଲି କହିଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ।
ହପ୍ତାରେ ମାନେ ହପ୍ତା ହପ୍ତା ମାନେ ଡେଲି ଗୋଟେ ମାନେ ଏଠି ମାନେ ବୁଡ଼ୁଛନ୍ତି, ବହୁତ ଦୁଃଖଦାୟକ ଘଟଣା। ଏବେ କାଲି ଆମର ସେ ଝିରପାଣି ଥାନାଙ୍କ ସେ ମଧ୍ୟ ଆମେ କଥାବାର୍ତ୍ତା କରୁଥିଲୁ। ଏବେ ଏରିଆ ୱାଇଜ୍ରେ ଗୋଟେ ଗୋଟେ ବୋର୍ଡ଼ ବି ଦେବୁ, ସେ ବ୍ରିଜ୍ରେ ଦେବୁ, ଆମର ପମ୍ପ ହାଉସ୍ ଗୁଡ଼ାକରେ ଗୋଟେ ଗୋଟେ ବ୍ରସ୍ ବୋର୍ଡ଼ ଦେବୁ ଯେ ଆପଣ ସେମିତି ଟିକେ କେୟାରଫୁଲି ଏଠି ନଦୀରେ ଯେଉଁମାନେ ପହଁରିବା ଜାଣିନାହାନ୍ତି ସେମାନେ ଗାଧାନ୍ତୁ ନେଇକି ସେଇ ସବୁ।
ସେ ଆୱେରନେସ୍ କରାଯିବ, ପୋଲିସ କା ପାଟ୍ରୋଲିଂ ସେଠି ବଢ଼ାଯିବ। ଆମେ ଆଶା କରୁଛୁ କି ये बहुत जल्द ही ये काम जो साइन बोर्ड का ଅଛି, पेट्रोलिंग का ଅଛି, ସେଠି ଆମେ ଏନହାନ୍ସ କରିବୁ। अगर ଦରକାର ପଡ଼ିବ ତ ସେଠି ଆମେ ସିସିଟିଭି କ୍ୟାମେରା का भी व्यवस्था କରିବୁ और जहाँ का फीड जो है लाइव फीड ଆସିବ ଡିଷ୍ଟ୍ରିକ୍ଟ ପୁଲିସ ଅଫିସରେ और ଆମେ ସେଠି देख करके भी ତାଙ୍କ ନିଗରାନୀ ସେ ଏରିଆରେ ରଖିବୁ।
ଏ ଭିତରେ ଆଜି ପୁଣି ରାଉରକେଲାର ବ୍ରାହ୍ମଣୀ ନଦୀରେ ବୁଡ଼ି ଜଣେ ଛାତ୍ରଙ୍କ ସଲିଳ ସମାଧି ଘଟିଛି। ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।